ମୁଁ ଆପଣଙ୍କୁ ଚାରୋଟି ଭାଗରେ ବୁଝେଇ ଦେଇଥିଲି ଏବଂ ଆପଣ ତାହା ବୁଝିଯାଇଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସ ଜାତୀୟ ଜୀବନ ପ୍ରବନ୍ଧରେ ପ୍ରତିଟି ଉତ୍କଳୀୟଙ୍କ ହୃଦୟରେ ଜାତୀୟତା ଭାବ ଜାଗ୍ରତ କରିବା ପାଇଁ ବିଭିନ୍ନ ଉଦାହରଣ ମାଧ୍ୟମରେ ସେ ଆମକୁ ପ୍ରବନ୍ଧଟିକୁ ସେ ବୁଝେଇଛନ୍ତି ଏବଂ ତାହା ମୁଁ ଆପଣମାନଙ୍କୁ ବୁଝେଇ ଦେଇଛି। ଆଜି ଏହି କ୍ଲାସରେ ଆପଣମାନଙ୍କୁ ମୁଁ ସରଳାର୍ଥ ଓ ଦୀର୍ଘ ପ୍ରଶ୍ନ କେମିତି ଲେଖାଯିବ ତାହା ଆପଣମାନଙ୍କୁ ମୁଁ ବୁଝେଇବି। ପ୍ରଥମେ ଆସିବା ଆମର ସରଳାର୍ଥ ଦେଖିବା। ଆପଣ ବହିରେ ଦେଖିବେ ଗୋଟେ 18 ନମ୍ବର ସରଳାର୍ଥ ଅଛି। କେମିତି ସରଳାର୍ଥ ଆମେ ଲେଖିବା, ମୁଁ ଆଜି ଆପଣମାନଙ୍କୁ ବୁଝେଇବି। ଦେଖିବା, ଆମର ସରଳାର୍ଥ ଗୋଟେ ଅଛି 18 ନମ୍ବର ସରଳାର୍ଥ। ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକେ ତହିଁର ସୁଖ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ମୁଁ ଏଟାକୁ ପୁରା ଲେଖି ନାହିଁ, ମୁଁ ଏଟାକୁ ଡଟ୍ ଡଟ୍ ଦେଇ ଲେଖିଛି। ମୁଁ କାହିଁକି ଏମିତି ଲେଖିଛି, ଡଟ୍ ଡଟ୍ ଦେଇଛି? ଆପଣମାନେ ବି ପ୍ରଶ୍ନ ଉତ୍ତର ଖାତାରେ ଏମିତି ଲେଖିବେ। କାହିଁକି ଆମେ ଯେତେବେଳେ ଲେଖୁଛେ, ତାପରେ ଉକ୍ତ ପଦ୍ୟାଂଶଟି କିମ୍ବା ଉକ୍ତ ଗଦ୍ୟାଂଶଟି, ଉକ୍ତ ମାନେ ଉପରେ ଆମକୁ ଏମିତି ଡଟ୍ ଡଟ୍ କରି ଟିକେ ଲେଖିବାକୁ ପଡ଼ିବ। ତାପରେ ଆମେ ଦେଖିବା ଗଦ୍ୟାଂଶର ପରିଚୟ ଦେବା କେମିତି। ଗଦ୍ୟାଂଶର ପରିଚୟରେ କ'ଣ କ'ଣ ଦେବା, କ'ଣ କ'ଣ ଦେବାକୁ ପଡ଼ିବ ବାଧ୍ୟ। ସେଠି ଗଦ୍ୟର ନାମ ରହିବ, ପ୍ରବନ୍ଧ ଓ ପ୍ରାବନ୍ଧିକଙ୍କର ମଧ୍ୟ ନାମ ରହିବ। ତାପରେ ପ୍ରସଙ୍ଗ, ସେ ପ୍ରସଙ୍ଗଟିକୁ ଆପଣ ଟିକେ ଲେଖିବେ, କେଉଁ ପ୍ରସଙ୍ଗରେ ପ୍ରାବନ୍ଧିକ କହିଛନ୍ତି। ଏଠି କେଉଁ ପ୍ରସଙ୍ଗରେ କହିଛନ୍ତି ନା ଏଠି ଜାପାନ ଜାତି ବିଷୟରେ କହିଛନ୍ତି। ଜାପାନ ଜାତିର ଜାତୀୟତା ବୋଧକୁ ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି, ତାକୁ ଏଠି ଆପଣ ଲେଖିବେ। ତାପରେ ଆସିଲା ଆମର ବର୍ଣ୍ଣନା। ବର୍ଣ୍ଣନାରେ ଆମେ ଦେଖିବା କିଏ, କାହିଁକି ଓ କାହାକୁ, ମାତ୍ର ଏ ତିନୋଟି ଜିନିଷ ଗୁରୁତ୍ୱ ଦେବା। କିଏ କହିଛନ୍ତି, କାହିଁକି କହିଛନ୍ତି, କାହାକୁ। ଆମର ବର୍ଣ୍ଣନାର ତିନିଟା ବିନ୍ଦୁ ଉପରେ ଆଧାରିତ ବର୍ଣ୍ଣନାଟି ଆମର ହେଇଯିବ। ଆମର ସମ୍ପୂର୍ଣ୍ଣ ଏଇଟା 5 ମାର୍କ ଅଛି ସରଳାର୍ଥରେ, ଆମେ ଏଠି 4 ହାଫ ପାଇପାରିବା। ଆମର ବର୍ଣ୍ଣନାରେ ଆମର 3 ମାର୍କ ଅଛି। କିଏ, କାହିଁକି, କାହାକୁ। ଦେଖିବା ଏଠି ଆମ ବର୍ଣ୍ଣନା ଏଠି କ'ଣ କରିବା ନା ଜାପାନ ଜାତି ବିଷୟରେ ଆମେ ଲେଖିବା। ପ୍ରାବନ୍ଧିକ ଜାପାନ ଜାତି ବିଷୟରେ କ'ଣ ବର୍ଣ୍ଣନା କରିଛନ୍ତି, ମୁଁ ଆପଣଙ୍କୁ ଜାପାନ ଜାତି ବୁଝେଇଥିଲି, ଆପଣ ସେମିତି ଏଇ ସରଳାର୍ଥଟିକୁ ଲେଖିଦେବେ। ତାପରେ ପିଲାମାନେ, ଏଇଟା 18 ନମ୍ବର ସରଳାର୍ଥ ବୁଝେଇଥିଲି। ବର୍ତ୍ତମାନ ଆମେ 19 ନମ୍ବର ସରଳାର୍ଥଟିକୁ ଆମେ ଦେଖିବା। ଯେତେବେଳେ ପର୍ଯ୍ୟନ୍ତ ଆପଣ ସେମିତି ଦେଖିବେ, ଯେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେବାକୁ ଶିଖିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଜାତୀୟ ଜୀବନ ଗଠିତ ହୋଇନାହିଁ ବୋଲି ଜାଣିବାକୁ ହେବ। ଏ ସରଳାର୍ଥରେ ମଧ୍ୟ ପୂର୍ବ ପରି ଆମେ ଲେଖିବା। ଗଦ୍ୟର ନାମ, ପ୍ରବନ୍ଧର ନାମ, ପ୍ରାବନ୍ଧିକଙ୍କ ନାମ ଏଠି ରହିବ। ଆଉ ଆମର ସେଇଟା ମଧ୍ୟ ପ୍ରସଙ୍ଗଟିକୁ ମଧ୍ୟ ଆମେ ଲେଖିବା। ପ୍ରସଙ୍ଗରେ କିନ୍ତୁ କ'ଣ ଲେଖିବା ଏଠି ନା ଜାତୀୟ ଜୀବନ ଗଠନ ପାଇଁ ବ୍ୟକ୍ତିଗତ ସ୍ୱାର୍ଥକୁ ବଳି ଦେବା ପାଇଁ ପ୍ରାବନ୍ଧିକ ଉପଦେଶ ଦେଇଛନ୍ତି। ଏତିକି। ବର୍ଣ୍ଣନାରେ କିନ୍ତୁ ଆମେ କ'ଣ କରିବା? ଡାହାଳ କୁକୁର ଓ ଦେଶୀ କୁକୁରର ଏଠି ଉଦାହରଣ ଦେବା। ବୃହତ୍ତର ସ୍ୱାର୍ଥ ପାଇଁ କ୍ଷୁଦ୍ର ସ୍ୱାର୍ଥକୁ କିପରି ବଳିଦାନ ଦେବା ଆବଶ୍ୟକ, ଏଇ କଥା ଲେଖିବା ଏବଂ ଦେଶୀ କୁକୁର, ଡାହାଳ କୁକୁର ପ୍ରାଧାନ୍ୟ ମାନେ ଉଦାହରଣ ଲେଖିବା। ଡାହାଳ କୁକୁରର ସାହସିକତା କେମିତି ପ୍ରାବନ୍ଧିକ ଗୁରୁତ୍ୱ ଦେଇଛନ୍ତି, ତା ବିଷୟରେ ମଧ୍ୟ ଆଲୋଚନା କରିବା। ବୁଝିପାରିଲେ 19 ନମ୍ବର ସରଳାର୍ଥ? ତାପରେ ଦେଖିବା 20 ନମ୍ବର ସରଳାର୍ଥରେ କ'ଣ ଅଛି। ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ ଅନୁକରଣ କରିବାର ଅନେକ ଗୁଡ଼ିଏ ଯୋଗ୍ୟ ଗୁଣ ରହିଛି। ଏଇଟା ଦେଖିବା ଆମେ। ଏଥିରେ ଆମେ ପ୍ରସଙ୍ଗ ମଧ୍ୟ କ'ଣ ଲେଖିବା? ପ୍ରତ୍ୟେକ ବ୍ୟକ୍ତି ନିକଟରେ ଥିବା ସୁଗୁଣକୁ ଆହରଣ କରି ଗୁଣଗ୍ରାହୀ ହେବାକୁ ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି। ଏଇଟା ହେଉଛି ଆମର ପ୍ରସଙ୍ଗ। ତାପରେ ଆମେ ବର୍ଣ୍ଣନାରେ କ'ଣ ଲେଖିବା? ବର୍ଣ୍ଣନାରେ ଦୋଷ ଓ ଗୁଣ, ବର୍ଣ୍ଣନାରେ ଦୋଷ ଓ ଗୁଣ ବିଷୟରେ ଲେଖିବା। ଆଉ ସୂର୍ଯ୍ୟଙ୍କର ଗୁଣ, ସୂର୍ଯ୍ୟଙ୍କର ମହାଶିକ୍ଷା ଠାରୁ ଆମେ କେଉଁ ମହାଶିକ୍ଷା ଲାଭ କଲେ ତା ବିଷୟରେ ଟିକେ ଲେଖିବା। କ'ଣ ଲେଖିବା ଆମେ ନା ସକଳ ଦୋଷକୁ ପରିତ୍ୟାଗ କରିବା। ପ୍ରତିଟି ବ୍ୟକ୍ତିଙ୍କ ପାଖରେ ଦୋଷ ଓ ଗୁଣ ନିହିତ ହୋଇ ରହିଛି। ଆମେ ବ୍ୟକ୍ତିର ସକଳ ଦୋଷକୁ ପରିତ୍ୟାଗ କରିବା, ଗୁଣକୁ ଗ୍ରହଣ କରିବା, ଗୁଣଗ୍ରାହୀ ହେବା ଏବଂ ତାର ସୁଗୁଣ ଗୁଡ଼ିକୁ ଶିକ୍ଷା କରିବା ଉଚିତ। ଏଇଭଳି ଆମେ ବର୍ଣ୍ଣନା କରିବା। ଏହି ସରଳାର୍ଥରେ ଦୋଷ ଗୁଣର ଉଦାହରଣ ରହିବ ଆଉ ସୂର୍ଯ୍ୟଙ୍କର ଉଦାହରଣ ରହିବ। ଦେଖିବା ଆମେ ଆଉ ଏକ ସରଳାର୍ଥ ଦେଖିବା। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ। ଦେଖିଲେ ପିଲାମାନେ, ଏ ସରଳାର୍ଥଟି ଆମର କ'ଣ? ପ୍ରଥମରେ ଆମ ପ୍ରାବନ୍ଧିକ ଆମକୁ କ'ଣ କହିଥିଲେ ନା ଜାତୀୟ ଆମର ବ୍ୟକ୍ତିଗତ ଜୀବନ ଓ ଜାତୀୟ ଜୀବନ, ଆମର ଉଭୟ ଜୀବନ ଅଛି। ବ୍ୟକ୍ତିଗତ ସହିତ ଜାତୀୟ ଜୀବନ ମଧ୍ୟ, ବ୍ୟକ୍ତିଗତ ଜୀବନକୁ ଯେମିତି ଆମେ ପ୍ରାଧାନ୍ୟ ଦେଉଛେ, ଜାତୀୟ ଜୀବନକୁ ମଧ୍ୟ ସେମିତି ଆମେ ପ୍ରାଧାନ୍ୟ ଦେବା ଉଚିତ। ଅର୍ଥାତ୍ ଏଠାରେ ପ୍ରାବନ୍ଧିକ କ'ଣ ବର୍ଣ୍ଣନା କରିଛନ୍ତି ନା ଜୀବନର ବାସ୍ତବିକ ସ୍ୱରୂପକୁ ବର୍ଣ୍ଣନା କରିଛନ୍ତି ବା ମୂଲ୍ୟବୋଧକୁ ବର୍ଣ୍ଣନା କରିଛନ୍ତି। ଏଇ ପ୍ରସଙ୍ଗରେ ଆମେ ଆକୁ ଲେଖିବା ଏବଂ ତାପରେ ବ୍ୟକ୍ତିଗତ ଜୀବନ ବା ପାର୍ଥିବ ଜୀବନର ମୋହରେ କିପରି ବ୍ୟକ୍ତି ଆକର୍ଷିତ ହୋଇଥାଏ ଏବଂ ତାର ଶାଶ୍ୱତର ଜୀବନକୁ ସେ ଉପଲବ୍ଧି କରିପାରିନଥାଏ ଏବଂ ଚତୁଃପାର୍ଶ୍ୱରେ ଥିବା ସମାଜ ସହିତ ସେ କିପରି ବଞ୍ଚିବା ଆବଶ୍ୟକ, କିପରି ଆଳାପ କରିବା, ସେମାନଙ୍କ ସହିତ ସେ କିପରି ମଧୁର ସମ୍ପର୍କ ରଖିବ, ସଦ୍ଭାବ ରଖିବ, ଏସବୁ ବିଷୟରେ ଆମେ ଏହି ସରଳାର୍ଥରେ ବର୍ଣ୍ଣନା କରିବା। ତେବେ ଯାଇ ଏ ସରଳାର୍ଥରେ ଆମର ସମ୍ପୂର୍ଣ୍ଣ ହେବ। ତାପରେ ଦେଖିବା ଆଉ ଏକ ସରଳାର୍ଥ ଅଛି। ସବୁ ସ୍ଥାନରେ ସବୁ ଅବସ୍ଥାରେ ଜଳ ନିଜର ଜାତୀୟ ଗୁଣକୁ ଧାରଣ କରି ଜାତୀୟ ଜୀବନ ଟେକ ରଖିଅଛି। ଏଠାରେ ଆମର ପ୍ରାବନ୍ଧିକ ଉତ୍କଳ ଗୌରବ ମଧୁସୂଦନ ଦାସ ଜଳର ଉଦାହରଣ ମାଧ୍ୟମରେ ଆମକୁ ପ୍ରତିଟି ଉତ୍କଳୀୟଙ୍କ ହୃଦୟରେ ଜାତୀୟ ଜୀବନର ଗୁଣକୁ ଚେତେଇ ଦେଇଛନ୍ତି ବା ଜାତୀୟ ଜୀବନର ଗୁଣର ଟେକ ରଖି କାର୍ଯ୍ୟ କରିବା ପାଇଁ ଉପଦେଶ ଦେଇଛନ୍ତି। ଏଠାରେ ଆମେ କେବଳ ଜଳର ଉଦାହରଣ ହିଁ ଆମେ ଲେଖିବା। ଜଳ ଯେମିତି ବିନ୍ଦୁଏ ଜଳ କେମିତି ଧାରାଟିଏ ସୃଷ୍ଟି ହୁଏ, ପରବର୍ତ୍ତୀ ସମୟରେ କେମିତି ନାଳ ହୁଏ ଏବଂ ନାଳ କେମିତି ନଦୀ ହୁଏ, ନଦୀ ଯାଇ କେମିତି ସମୁଦ୍ରରେ ସେ ଲୀନ ହୁଏ। ସେ ଯେକୌଣସି ସମୟରେ, ଯେକୌଣସି ପରିସ୍ଥିତିରେ, ଯେକୌଣସି ସ୍ଥଳରେ ଆମେ ରହୁନା କାହିଁକି, ଆମେ ସମସ୍ତେ ମିଳିମିଶି କାର୍ଯ୍ୟ କରିବା। ଏଠି ଜଳ ପରି ଆମେ ସମସ୍ତେ ମିଳିମିଶି ରହିଲେ ବା ମିଳିମିଶି କାର୍ଯ୍ୟ କଲେ ଆମେ ଆମ ଜାତୀୟ ଜୀବନର ଟେକ ରଖିପାରିବା। ଏହିଭଳି ଭାବେ ଆମର ଜାତୀୟ ଜୀବନ ଗଦ୍ୟରେ ପାଞ୍ଚଟି ସରଳାର୍ଥ ଅଛି। ପାଞ୍ଚଟି ଯାକ ସରଳାର୍ଥ ଆମ ପ୍ରାବନ୍ଧିକଙ୍କର ଗୋଟେ ଗୋଟେ ଉଦାହରଣ ମାଧ୍ୟମରେ ସେ ବର୍ଣ୍ଣନା କରିଛନ୍ତି। ଇଏ ହେଉଛି କେନ୍ଦ୍ରୀୟ ଭାବଧାରା। ଆମେ ଦେଖିବା ଆମ ସରଳାର୍ଥରେ ବର୍ଣ୍ଣନା, ପ୍ରାବନ୍ଧିକ, ପ୍ରବନ୍ଧର ନାମ, ପ୍ରାବନ୍ଧିକ ନାମ ଆଉ ପ୍ରସଙ୍ଗ ଲେଖିଲା ପରେ ବର୍ଣ୍ଣନାରେ ଆମେ ସରଳାର୍ଥର କେନ୍ଦ୍ରୀୟ ଭାବଧାରାକୁ ଦେଖୁଥିବା। କେନ୍ଦ୍ରୀୟ ଭାବଧାରା କ'ଣ ଅଛି, ଏଠାରେ ପ୍ରାବନ୍ଧିକ ଆମକୁ କେଉଁ ଉଦାହରଣ ବିଷୟରେ ବର୍ଣ୍ଣନା କରିଛନ୍ତି, ତାକୁ ଦେଖି ବହି ଭିତରୁ ଏ ସବୁ ଯାକ ସରଳାର୍ଥ ବାହାର କରି ଆମ ଖାତାରେ ଲେଖିବା। ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ PDF ମାଧ୍ୟମରେ ଏ ସରଳାର୍ଥ ଗୁଡ଼ିକ ନୋଟ୍ କରିଛି, ଆପଣମାନଙ୍କ ପାଖକୁ ପଠାଇଦେବି। ବର୍ତ୍ତମାନ ଆପଣ ଏବେ ସରଳାର୍ଥ ବୁଝିଗଲେ। ଏବେ ଦେଖିବା ଦୀର୍ଘ ପ୍ରଶ୍ନ ଆଲୋଚନା କରିବା। ପିଲାମାନେ, ସରଳାର୍ଥ ତ ମୁଁ ଆପଣଙ୍କୁ ବୁଝେଇଲି। ଏବେ ଦେଖିବା ଆମେ ଜାତୀୟ ଜୀବନ ପ୍ରବନ୍ଧର ଦୀର୍ଘମୂଳକ ପ୍ରଶ୍ନକୁ ଯିବା। ଜାତୀୟ ଜୀବନର ଦୀର୍ଘମୂଳକ ପ୍ରଶ୍ନରେ ପ୍ରଥମ ପ୍ରଶ୍ନଟିକୁ ଆମେ ଧ୍ୟାନ ଦେବା। ମୁଁ କହୁଛି, ଆପଣ ଦେଖନ୍ତୁ, ବହି ବାହାର କରି ଦେଖିବେ। ଜାପାନ ଜାତିର କେଉଁ ଗୁଣ ସେମାନଙ୍କୁ ବିଶ୍ୱ ପ୍ରସିଦ୍ଧ କରିପାରିଛି ଏବଂ ସେମାନଙ୍କର ତଦ୍ୱାରା କି ଲାଭ ହୋଇଛି? ଏହି ପ୍ରଶ୍ନରେ ଦୁଇଟି ପ୍ରଶ୍ନ ରହିଛି। ପ୍ରଥମେ ଏ ଦୀର୍ଘମୂଳକୁ ଲେଖିବାକୁ ହେଲେ ଆମକୁ ପ୍ରାବନ୍ଧିକ ବିଷୟରେ ଲେଖିବାକୁ ପଡ଼ିବ। ପ୍ରାବନ୍ଧିକ ଆମର ଉତ୍କଳ ଗୌରବ ମଧୁସୂଦନ ଦାସ ପ୍ରାବନ୍ଧିକ କେମିତି ଓଡ଼ିଆ ଜାତିକୁ, ଓଡ଼ିଆ ମାଟିକୁ କେମିତି ଭଲ ପାଉଥିଲେ, ପ୍ରାଣ ଭରି ଭଲ ପାଉଥିଲେ ଏବଂ ତାଙ୍କର ଏଇଟା ହେଉଛି ଉତ୍କଳ ସମ୍ମିଳନୀରେ ଦେଇଥିବା ଏକ ଅଭିଭାଷଣ, ତାକୁ ଲେଖିବାକୁ ପଡ଼ିବ। ଏବଂ ସିଏ ତାଙ୍କ ଦ୍ୱାରା ରଚିତ ସାତୋଟି ମାତ୍ର ଦେଶାତ୍ମକ ବୋଧ କବିତାର ସେ ହେଉଛନ୍ତି ରଚୟିତା, ତାକୁ ମଧ୍ୟ ଟିକେ ଲେଖିବାକୁ ପଡ଼ିବ। ବାସ୍, ଏତିକି ହିଁ ଆମକୁ ପ୍ରାବନ୍ଧିକ ପରିଚୟରେ ଲେଖିବାକୁ ପଡ଼ିବ। ତାପରେ ଆମେ ଆସିବା ପ୍ରବନ୍ଧର ପୃଷ୍ଠଭୂମି କିମ୍ବା ପ୍ରଶ୍ନର ପୃଷ୍ଠଭୂମିକୁ ଆମେ ଆସିବା। ପ୍ରଶ୍ନର ପୃଷ୍ଠଭୂମିରେ ଦେଖିବା ପ୍ରଶ୍ନ କାହା ବିଷୟରେ ଆମକୁ ବୁଝିବାକୁ ଯାଇଛି ନା ପ୍ରଶ୍ନ କହୁଛି, ପ୍ରଶ୍ନରେ ଅଛି ଜାପାନ ଜାତି ବିଷୟରେ ଅଛି ଏବଂ ଜାପାନ ଜାତିର ଲାଭ ବିଷୟରେ ଅଛି। ଆମେ ସେଠି ପୃଷ୍ଠଭୂମିରେ ଟିକେ ଲେଖିବା ଯେ ଉତ୍କଳ ସମ୍ମିଳନୀ ଦେଇଥିବା ଅଭିଭାଷଣରେ ପ୍ରାବନ୍ଧିକ ଜାପାନ ଜାତି ବିଷୟରେ ଉଦ୍ବୋଧନ ଦେଇଥିଲେ ଏବଂ ଜାପାନ ଜାତିର ଜାତୀୟତା ବୋଧକୁ ଗୁରୁତ୍ୱ ଦେଇ ସେ ଉତ୍କଳୀୟମାନଙ୍କୁ ନିଜ ବକ୍ତବ୍ୟ ମାଧ୍ୟମ ବକ୍ତବ୍ୟ ପ୍ରଦାନ କରିଥିଲେ। ଆପଣ ତାକୁ ଲେଖିଦେବେ। ତ ପ୍ରଥମେ ମୁଁ କହିଲି ପ୍ରାବନ୍ଧିକଙ୍କ ପରିଚୟ, ତାପରେ ଏବେ କହିଲି ଯେ ପ୍ରଶ୍ନର ପୃଷ୍ଠଭୂମି କହିଲି। ପୃଷ୍ଠଭୂମିରେ କ'ଣ ଆମେ ପାଇବା କି ପ୍ରଶ୍ନ ଆମକୁ କ'ଣ ଉତ୍ତର ମାଗୁଛି, ଆମେ ତାକୁ ଲେଖିବା। ତାପରେ ଆମେ ଆସିବା ବର୍ଣ୍ଣନା। ବର୍ଣ୍ଣନାରେ ଆମେ ଦେଖିବା ଜାପାନ ଜାତି ବିଷୟରେ ହିଁ ଆମେ ଲେଖିବା। ଜାପାନ ଜାତି ବିଷୟରେ ଆମେ ଯେତେବେଳେ ଲେଖିବା, ଆମେ ବହି ବାହାର କରିବା। ବହିରେ ଅଛି ଜାପାନୀମାନଙ୍କର ଜାତୀୟତା ବୋଧ, ଆମର ଏକ ଗୋଟେ ବିନ୍ଦୁ ଆସିବ। ଜାପାନ ମାନଙ୍କର ଜାତୀୟତା ବୋଧରେ କ'ଣ ନା ଜାପାନୀମାନଙ୍କର ତ୍ୟାଗ, ବଳିଦାନ। ଗୋଟିଏ ଜାପାନୀର ବଳିଦାନରେ ଜାପାନ ଜାତିର ଉନ୍ନତି ହୁଏ। ଏହିଭଳି ଲକ୍ଷ ଲକ୍ଷ ଜାପାନୀମାନଙ୍କର ବଳିଦାନରେ ସେ ଜାତିର ମୂଲ୍ୟ ନିରନ୍ତର ବୃଦ୍ଧି ପାଉଛି। ଆକୁ ଆମେ ଲେଖିବା। ଏବଂ ପ୍ରତ୍ୟେକ ଜାପାନୀଙ୍କର ତାଙ୍କର ହୃଦୟ ଭାବଟାକୁ ମଧ୍ୟ ଆମେ ଲେଖିବା। ସେମାନେ କ'ଣ ଭାବନ୍ତି ନା କେଉଁ ଭାବ ତାଙ୍କର ନୃତ୍ୟ କରୁଛି, ସେଇଟାକୁ ଆମେ ଏଇ ପ୍ରବନ୍ଧରେ ଉପସ୍ଥାପନ କରିବା। ତାପରେ ଦେଖିବା ଆମେ ଆଉ ଏକ ପ୍ରଶ୍ନ ଅଛି ଯେ ସେମାନଙ୍କ ତଦ୍ୱାରା କି ଲାଭ ହେଇଛି ନା ଜାପାନ ଜାତିଙ୍କର ଏଇ ଜାତୀୟତା ଭାବ ଯୋଗୁଁ ସେମାନଙ୍କର ଲାଭ କ'ଣ ହେଇଛି ନା ଜାତି ନିମନ୍ତେ ଆଜି ବ୍ୟକ୍ତିଗତ ଜୀବନକୁ ଉତ୍ସର୍ଗ କରିବାରୁ ଜାପାନ ଜାତି ଆଜି କେମିତି ବିଶ୍ୱ ପ୍ରସିଦ୍ଧ ହୋଇପାରିଛି। ତାଙ୍କର ସକଳ ଚିନ୍ତା ଚେତନା, ତାଙ୍କର ଅସଦ୍ଭାବକୁ ଦୂରେଇ ଦେଇଛି ଏବଂ ବିଜ୍ଞାପନ ଦେଲା ମାତ୍ରେ ପ୍ରତିଟି ସଭ୍ୟ ରାଷ୍ଟ୍ର ତାଙ୍କୁ କେମିତି ସାହାଯ୍ୟ କରିବାକୁ ଆଗେଇ ଆସନ୍ତି। କେବଳ ଏତିକି ରହିବ, ଆଉ କିଛି ରହିବ ନାହିଁ। ଏବଂ ଶେଷରେ ଆପଣମାନେ ଉପସଂହାର କରିବେ ଜାପାନ ଜାତି ବିଷୟରେ। ଆପଣ ଦେଖିବେ, ଏହାଦ୍ୱାରା ଏବା ଏହି ଜାତୀୟତା ଭାବ ଯୋଗୁଁ ଜାପାନ ଜାତି ଆଜି କେମିତି ଉନ୍ନତିର ଚରମ ସୀମାରେ ପହଞ୍ଚି ବିଶ୍ୱ ସବୁଠାରୁ ଶ୍ରେଷ୍ଠ ସଭ୍ୟ ରାଷ୍ଟ୍ର ହୋଇପାରିଛି, ତାହା ଏଠାରେ ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି। ଏଇ ଏତିକି ଲେଖିବା ଦ୍ୱାରା ଆମର ଏ ଦୀର୍ଘମୂଳ କୋଶ୍ଚିନ୍ଟି ସମାପ୍ତ ହେଇଯିବ। କିନ୍ତୁ ପିଲାମାନେ ମନେ ରଖନ୍ତୁ, ସରଳାର୍ଥ ଆମର 5 ମାର୍କ, ଦୀର୍ଘମୂଳକ ଆମର 7 ମାର୍କ। ସରଳାର୍ଥରେ ଆମେ ସରଳାର୍ଥ ଯେତିକି ଲେଖୁଛେ, ଦୀର୍ଘମୂଳକ ପ୍ରଶ୍ନରେ ମାତ୍ର 2 ମାର୍କ ଅଧିକା ଅଛି। ଆମେ ଆଉ ଅଳ୍ପ ଟିକେ ଅଧିକା ଲେଖିଦେଲେ ଆମର ଦୀର୍ଘମୂଳକ ହେଇଯିବ। ଦୀର୍ଘମୂଳକର ଅର୍ଥ ନୁହେଁ ଯେ 3 ପେଜ୍ 4 ପେଜ୍ ଲେଖିବା। ଦୀର୍ଘମୂଳକର ବାସ୍ତବ ଅର୍ଥ ହେଉଛି ଯେ ବା ଠିକ୍ ତାକୁ ଲେଖିବା, ପ୍ରାବନ୍ଧିକର ପରିଚୟ ଦେବା, ପ୍ରଶ୍ନର ପୃଷ୍ଠଭୂମି ଲେଖିବା ଆଉ ଆମେ ବିଷୟଟିକୁ ଉପସ୍ଥାପନ କରିବା। ଇଏ ଗୋଟିଏ ପ୍ରଶ୍ନ। ପୁଣି ଆଉ ଗୋଟେ ଦୀର୍ଘମୂଳକ ପ୍ରଶ୍ନ ମୁଁ ଦେଖୁଛି ନା, ପ୍ରବନ୍ଧରେ ଡାହାଳ କୁକୁର, ଦେଶୀ କୁକୁର ଓ ଜଳର ମାନେ ଉଦାହରଣ ଦେଇ ପ୍ରାବନ୍ଧିକ କେଉଁ ମହାନ ଲକ୍ଷ୍ୟରେ ପହଞ୍ଚିବାର ବା କ'ଣ କହିବାକୁ ଚାହିଁଛନ୍ତି ଆଲୋଚନା କର। ଇଏ ଆମର ଆଉ ଏକ ପ୍ରଶ୍ନ ଅଛି। ଏଇ ପ୍ରଶ୍ନରେ ମଧ୍ୟ ଆପଣମାନଙ୍କୁ ମୁଁ ଯେମିତି ପୂର୍ବରୁ କହିଥିଲି, ପ୍ରାବନ୍ଧିକ ପରିଚୟ ରହିବ ଏବଂ ଦ୍ୱିତୀୟରେ ଆସିବ ଏ ପ୍ରଶ୍ନର ପୃଷ୍ଠଭୂମି। ସେଇଥିରେ ପୂର୍ବ ପ୍ରଶ୍ନରେ ଥିଲା ଜାପାନ ଜାତି, ଦ୍ୱିତୀୟ ପ୍ରଶ୍ନରେ କ'ଣ ଅଛି ଦେଖିଲେ? ଜଳ ଅଛି। ଆଉ କ'ଣ ଅଛି ନା ଦେଶୀ କୁକୁର, ଡାହାଳ କୁକୁର। ଆମେ ଜଳର ବିଷୟ ଲେଖିବା। ପ୍ରାବନ୍ଧିକ ଜଳର ଉଦାହରଣ, ଡାହାଳ କୁକୁରର ଉଦାହରଣ ମାଧ୍ୟମରେ କ'ଣ ବର୍ଣ୍ଣନା କରିଛନ୍ତି, ତାକୁ ଆମେ ଏ ପୃଷ୍ଠଭୂମିରେ ଲେଖିବା ଏବଂ ପରେ ବିଷୟକୁ ଆସିବା। ବିଷୟରେ ପ୍ରଥମେ ଜଳ ବିଷୟରେ ଲେଖିବା। ଜଳ ବିଷୟରେ ଆମେ ଅଳ୍ପ ଲେଖିବା, ଯେତେ ଅଛି ଆମ ବହିରେ ଯେତିକି ଅଛି ସେତିକି ଲେଖିବା। ଜଳର ଗୁଣ କେମିତି ଜାତୀୟ ଗୁଣ ନିମ୍ନଗାମୀ, ତାକୁ ଲେଖିବା। ସବୁ ସମୟରେ ସବୁ ସ୍ଥାନରେ ଇଏ ହେଉଛି କେନ୍ଦ୍ରୀୟ ଭାବଧାରା, ଆକୁ ଲେଖିବା। ଜଳ କେମିତି ନିଜର ଜାତୀୟ ଗୁଣକୁ ବଜାୟ ରଖିଛି, ତାକୁ ଲେଖିବା। ତାପରେ ଆସିବା ଦେଶୀ କୁକୁର, ଡାହାଳ କୁକୁର। ଦେଶୀ କୁକୁର ଡାହାଳ କୁକୁରରେ ଆମେ ଦେଶୀ କୁକୁରର ଭୀରୁତା ଆଉ ଡାହାଳ କୁକୁରର ସାହସିକତାକୁ କିନ୍ତୁ ଆମ ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି, ତାକୁ ଦେଖିବା। ଡାହାଳ କୁକୁରର ସାହସିକତାକୁ ଆମେ ପ୍ରାଧାନ୍ୟ ଦେବା ଆଉ ତା ବିଷୟରେ ହିଁ ଲେଖିବା। ଦେଶୀ କୁକୁର ବିଷୟରେ ଏତେ ଲେଖିବା ନାହିଁ। ଆଉ ଡାହାଳ କୁକୁରଟି କଥା କହିପାରୁଥିଲେ କ'ଣ କହନ୍ତା, ତାକୁ ମଧ୍ୟ ଆମେ ବର୍ଣ୍ଣନା କରିବା। ଏବଂ ଏଇ ପ୍ରଶ୍ନର କେନ୍ଦ୍ରୀୟ ଭାବଧାରା ହେଉଛି ଡାହାଳ କୁକୁରର ନା ବ୍ୟକ୍ତିଗତ ଜୀବନର ବଳିଦାନରେ ହିଁ ଜାତୀୟ ଜୀବନ ଗଠିତ ହୁଏ, ତାକୁ ଆମେ ଲେଖିବା। ଆଉ ଜଳ, ଦେଶୀ କୁକୁର, ଡାହାଳ କୁକୁର, ଏତିକି ଆପଣ ଲେଖିଦେଲେ ଏଇ ଦୀର୍ଘମୂଳଟି ଆପଣ ପୁରା ମାର୍କ ପାଇବେ। 7 ମାର୍କରୁ ଆପଣ 6 ହାଫ୍ ପାଇପାରିବେ। ପ୍ରବନ୍ଧର ଆମେ ପ୍ରଥମେ ଦେଖିବା ପ୍ରାବନ୍ଧିକ ପରିଚୟ, ତାପରେ ଆମେ ଦେଖିଲେ ଆମର ପ୍ରଶ୍ନର ପୃଷ୍ଠଭୂମି, ତାପରେ ଆମେ ବିଷୟକୁ ଆସିଲେ। ବିଷୟରେ ଜଳ ବିଷୟ ରହିଲା, ଡାହାଳ କୁକୁର ବିଷୟ ରହିଲା। ଆମ ପାଇଁ ଏତିକି ଯଥେଷ୍ଟ। ଏଇ ପ୍ରଶ୍ନ ପାଇଁ ଏଇ ଏତିକି ଉତ୍ତର ଯଥେଷ୍ଟ, ବୁଝିଲେ? ଆଉ ଗୋଟେ ଏକ ପ୍ରଶ୍ନ ଅଛି, ଦେଖିବା। ଦ୍ୱିତୀୟ ପ୍ରଶ୍ନ ହେଉଛି, ପଠିତ ପ୍ରବନ୍ଧ ଅନୁସରଣରେ ଜାତିର ଦୋଷ ଗୁଣ ସମ୍ବନ୍ଧରେ ଲେଖକ କି ପରାମର୍ଶ ଦେଇ, ମାନେ ପରାମର୍ଶ ଆଲୋଚନା କର। ଏଇ ଆଉ ଅଛି ଦୋଷ ଗୁଣ। ଠିକ୍ ସେହିପରି ଆମେ କ'ଣ କରିବା? ପ୍ରବନ୍ଧର ବା ପ୍ରାବନ୍ଧିକ ପରିଚୟ ଲେଖିବା। ପୁଣି ଏଇ ପ୍ରଶ୍ନର ପୃଷ୍ଠଭୂମିକୁ ଆସିବା। ଏଇ ପ୍ରଶ୍ନର ପୃଷ୍ଠଭୂମିରେ ଆମେ କ'ଣ ବର୍ଣ୍ଣନା କରାଯାଇଛି ନା ଦୋଷ ଗୁଣ ବିଷୟରେ ବର୍ଣ୍ଣନା କରାଯାଇଛି। ଦୋଷ ଆଉ ଗୁଣ, ମାନବର ଦୋଷ ହେଉଛି ଦୋଷ କାହାକୁ କୁହାଯାଏ ନା ମାନବର ଖରାପ ଗୁଣକୁ ଦୋଷ ବୋଲି କୁହାଯାଏ, ଭଲ ଗୁଣକୁ ଗୁଣ ବୋଲି କୁହାଯାଏ। ତ ପ୍ରତିଟି ମାନବ ହୃଦୟରେ କିପରି ଦୋଷ ଆଉ ଗୁଣ ରହିଛି, ତାହା ଆମ ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି ଏବଂ ଆମେ ଦୋଷକୁ ଉପେକ୍ଷା କରିବା, ଗୁଣକୁ ଗ୍ରହଣ କରିବା, ତା ବିଷୟରେ ଏ ପ୍ରଶ୍ନରେ ଅଛି। ଆମେ ତାକୁ ପୃଷ୍ଠଭୂମିରେ ଅଳ୍ପ ଟିକେ ଲେଖିବା। ତାପରେ ଆସିବା ଆମର ଦୋଷ ଗୁଣ ସମ୍ବନ୍ଧରେ ପ୍ରାବନ୍ଧିକ ଦେଇଥିବା ବକ୍ତବ୍ୟଟିକୁ ଲେଖିବା। ଇଏ ହେଉଛି ଆମ ପ୍ରବନ୍ଧର ସବୁଠାରୁ ଇମ୍ପୋର୍ଟାଣ୍ଟ ବିନ୍ଦୁ। ଏଥିରେ ଆମର କୋଶ୍ଚିନ୍ ବି ବାରବାର ଏଇ କୋଶ୍ଚିନ୍ ପରୀକ୍ଷାରେ ବି ଆସେ। ଆକୁ ଆମେ ଧ୍ୟାନ ଦେଇକି ଦେଖିବା। ଦୋଷ ଗୁଣ ସମ୍ବନ୍ଧରେ ହିଁ ଲେଖିବା, ଆଉ କିଛି ନାହିଁ। ଦୋଷ ଗୁଣ ସମ୍ବନ୍ଧରେ ଲେଖିବା। ତାପରେ ଆମେ ଲେଖିବା ଯେ ସୂର୍ଯ୍ୟ କେମିତି ନିର୍ବିକାର ଭାବେ ପ୍ରତିଟି ସ୍ଥାନରେ ତାଙ୍କର କିରଣ ବିତରଣ କରୁଛନ୍ତି ଏବଂ ପ୍ରତିଟି ସ୍ଥାନରୁ ସେ କିପରି ବିଶୁଦ୍ଧ ଜଳତକ ଟାଣନ୍ତି, ପୁନର୍ବାର ତାକୁ ପୃଥିବୀ ପୃଷ୍ଠରେ ସେଚନ କରନ୍ତି ବର୍ଷା ଆକାରରେ, ତାକୁ ହିଁ ଆମେ ଲେଖିବା। ଏ ଦୁଇଟି ବିନ୍ଦୁ ଲେଖିଦେଲେ ଆମର ଏଇ ପ୍ରଶ୍ନଟି ଆମର ହେଇଯିବ। ତ ମୁଁ ଆଉ ଥରେ କହୁଛି, ପ୍ରାବନ୍ଧିକ ପରିଚୟ, ପ୍ରଶ୍ନର ପୃଷ୍ଠଭୂମି, ତାପରେ ଦୋଷ ଗୁଣ ବିଷୟ ଲେଖିବା, ତାପରେ ସୂର୍ଯ୍ୟଙ୍କ ବିଷୟ ଲେଖିବା। ଆମ ଲେଖିଦେଲେ ଆମର ଏଇ ପ୍ରଶ୍ନର ଉତ୍ତର ଯଥାର୍ଥ ହେବ। ତାପରେ ଦେଖିବା ଆଉ ଗୋଟେ ପ୍ରଶ୍ନ ଅଛି, ଜାତୀୟ ଜୀବନ ବିକାଶ ନିମନ୍ତେ କେଉଁ ଗୁଣ ଗୁଡ଼ିକ ଆବଶ୍ୟକତା ରହିଛି? ଏ ହେଉଛି ଆମର ପ୍ରଥମ କୋଶ୍ଚିନ୍। ଜାତୀୟ ଜୀବନର ବିକାଶ ନିମନ୍ତେ କେଉଁ ଗୁଣ ଗୁଡ଼ିକର ଆବଶ୍ୟକତା ରହିଛି, ଦୃଷ୍ଟାନ୍ତ ସହିତ ଆଲୋଚନା କର।
ଇଏ ହେଉଛି ଏଇ ପ୍ରଶ୍ନର ଉତ୍ତର ହେଉଛି ଆମର ସମ୍ପୂର୍ଣ୍ଣ ପ୍ରବନ୍ଧଟା। ସମ୍ପୂର୍ଣ୍ଣ ପ୍ରବନ୍ଧରେ ଆମର ବିଭିନ୍ନ ଦୃଷ୍ଟାନ୍ତ ମାଧ୍ୟମରେ ପ୍ରାବନ୍ଧିକ ବୁଝେଇଛନ୍ତି। ଆମେ ତେଣୁ ଏବେ ଏଇଠି କ'ଣ କରିବା ନା ପ୍ରାବନ୍ଧିକ ପରିଚୟ ଲେଖିବା ଏବଂ ତାପରେ ଯେଉଁ ପୃଷ୍ଠଭୂମି ଲେଖିବା। ପୃଷ୍ଠଭୂମିରେ ଆମେ ଏଠି କାହାର ବିଷୟରେ କିଛି ଲେଖିବାନି। ପୃଷ୍ଠଭୂମିରେ କେବଳ ଲେଖିବା, କ'ଣ ଲେଖିବା ନା ଉତ୍କଳ ସମ୍ମିଳନୀ ଅଭିଭାଷଣରେ ଦେଇଥିବା ବକ୍ତବ୍ୟରେ ପ୍ରାବନ୍ଧିକ ପ୍ରତିଟି ମାନବର ଜାତୀୟ ଜୀବନ, ବ୍ୟକ୍ତିଗତ ଜୀବନ ସହିତ ଜାତୀୟ ଜୀବନ କିପରି ଅଛି ଏବଂ ଜାତୀୟ ଜୀବନକୁ କେତେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ, ତା ବିଷୟରେ ଲେଖିବା। ଆମେ ସେଠି ଲେଖିବା ଯେ ବିଭିନ୍ନ ଉଦାହରଣ ମାଧ୍ୟମରେ ପ୍ରାବନ୍ଧିକ ଆମକୁ ଏଇ ଜାତୀୟ ଜୀବନର ଉନ୍ନତି ଉପଲକ୍ଷେ ବର୍ଣ୍ଣନା କରିଛନ୍ତି। ଆମେ ଆକୁ ଲେଖିଦେବା। ତାପରେ ପରେ ଗୋଟିଏ ଗୋଟିଏ ଆସିବ। କିନ୍ତୁ ଏଇ ପ୍ରଶ୍ନଟିରେ ଆମେ ଗୋଟିଏ ଜିନିଷ ଲେଖିବାକୁ ପଡ଼ିବ ନା ବ୍ୟକ୍ତିଗତ ଜୀବନ ଓ ଜାତୀୟ ଜୀବନ ମଧ୍ୟରେ ସମ୍ପର୍କକୁ ଲେଖିବା। ବ୍ୟକ୍ତିଗତ ଜୀବନ କେମିତି କ୍ଷଣସ୍ଥାୟୀ, କ୍ଷଣଭଙ୍ଗୁର, ଜାତୀୟ ଜୀବନ କେମିତି କ୍ଷଣଭଙ୍ଗୁର ନୁହେଁ, ତାହା ଚିରସ୍ଥାୟୀ, ଆକୁ ଲେଖିବାକୁ ପଡ଼ିବ। ବ୍ୟକ୍ତିଗତ ଜୀବନର ଅନ୍ତ ଗୋଟେ ଶ୍ମଶାନରେ, କିନ୍ତୁ ଜାତୀୟ ଜୀବନର ଅନ୍ତ ଶ୍ମଶାନରେ ନାହିଁ। ଜାତୀୟ ଜୀବନର ଅନ୍ତ ହେଉଛି ବ୍ୟକ୍ତି ବ୍ୟକ୍ତି ସହିତ ଆଳାପ ହେବ, ଏକ ସ୍ୱର୍ଗୀୟ ଚେତନା, ଏକ ସ୍ୱର୍ଗୀୟ ଅନୁଭୂତି ସୃଷ୍ଟି ହେବ। ଏଇ ବିଷୟରେ ଆମକୁ ଟିକେ ଲେଖିବାକୁ ପଡ଼ିବ। ତାପରେ ପର୍ଯ୍ୟାୟକ୍ରମେ ଜଳର ଦେଖିବା, ଉଦାହରଣ ଦେବା, ଜାପାନ ଜାତିର ଉଦାହରଣ ଦେବା, ଦୋଷ ଗୁଣ ବିଷୟରେ ଟିକେ ଲେଖିବା, ଡାହାଳ କୁକୁର ବିଷୟରେ ଟିକେ ଲେଖିବା, ସୂର୍ଯ୍ୟଙ୍କ ବିଷୟରେ ଟିକେ ଲେଖିବା। ଅଳ୍ପ ଅଳ୍ପ ଲେଖି ଏ ଦୀର୍ଘ ପ୍ରଶ୍ନଟିକୁ ଆମେ ସମାପ୍ତ କରିବା। ପିଲାମାନେ, ଆପଣମାନଙ୍କୁ ମୁଁ ଆଜି ସରଳାର୍ଥ ଓ ଦୀର୍ଘ ପ୍ରଶ୍ନ କେମିତି ଲେଖିବାର ବୁଝେଇଛି। ଏହାପରେ ମୁଁ ଆପଣଙ୍କୁ ଏ ସବୁଯାକ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କ ପାଖକୁ ଲେଖି PDF ମାଧ୍ୟମରେ ପଠାଇବି। ତାକୁ ଦେଖି ଆପଣ ଲେଖିବେ ଆଉ ବୁଝିବେ। ଆପଣ ଯଦି କିଛି ବୁଝିପାରୁନାହାନ୍ତି, ତାହେଲେ ମୋତେ ଫୋନ୍ କରନ୍ତୁ, ମୁଁ ଆପଣଙ୍କୁ ସବୁ ବୁଝେଇଦେବି।